ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ହେ ରାଜନ, ମୋର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସର୍ବଦା ତୁମ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସର୍ବଦା ମୁଁ ତୁମ୍ଭର ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ, ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କର ମାହାତ୍ମ୍ୟ ଅନୁସନ୍ଧେୟ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରାରମ୍ଭିକ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ଏଭାଞ୍ଜେଲିଷ୍ଟ ଭାଇ ଯିଶାଇୟ ବୀର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରାରମ୍ଭିକ ପ୍ରାର୍ଥନା କରିବେ। ତାପରେ ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ଅନୁଗ୍ରହରେ, ଦୟାରେ, କରୁଣାରେ, କୃପାରେ ପରିପୂର୍ଣ୍ଣ, ନିତ୍ୟ ଜୀବିତ ଜୀବନ୍ତ ସଦାପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏ ନୂତନ ବର୍ଷର ପ୍ରଭୁ, ଏ ଦ୍ୱିତୀୟ ବିଶ୍ରାମ ବାରରେ ତୁମେ ଆମମାନଙ୍କୁ ଆଣି ପହଞ୍ଚେଇଲ। ତୁମର ସେ ବିବିଧ ଦୟା ଆମମାନଙ୍କ ପ୍ରତି ପ୍ରଭୁ ତୁମେ ରଖିଲ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଅନେକ ଲୋକମାନେ ଏ ଦିବସ ପାଇନାହାନ୍ତି, ଦେଖିନାହାନ୍ତି, କିନ୍ତୁ ହେ ପିତା ପରମେଶ୍ୱର, ତୁମର ଅନୁଗ୍ରହ ସକାଶୁ ପୁଣି ଥରେ ପ୍ରଭୁ ଏ ସୁନ୍ଦର ସୁଯୋଗ ଆମମାନଙ୍କୁ କରିଦେଲ। ଏ ଅନଲାଇନ ମାଧ୍ୟମରେ ପ୍ରଭୁ ଆମମାନେ ସ୍ୱଳ୍ପ ହେଲେ ମଧ୍ୟ ପ୍ରଭୁ ତୁମର ଗୌରବ କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ଆମମାନେ ଏକତ୍ରିତ ହେଇଛୁ। ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ଯୀଶୁ ତୁମର ସେହି ଉପସ୍ଥିତି ମଧ୍ୟରେ ଆମକୁ ରଖିଛ ବୋଲି ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏହି ସମୟରେ ପ୍ରଭୁ ଉପାସନାର ପ୍ରାରମ୍ଭରୁ ନିଜ ନିଜକୁ ତୁମ ହାତରେ ଦଉଛୁ। ତୁମେ ଆମମାନଙ୍କୁ ଶୁଚି ପବିତ୍ର କର, ଏକ ମନ ଏକ ଚିତ୍ତ ଦିଅ, ଯେପରି ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମର ଆରାଧନା ଉପାସନା କରୁ କରୁ, ତୁମର ଉପସ୍ଥିତି ଅନୁଭବ କରୁ କରୁ, ତୁମ ବାକ୍ୟର ରବ ଆମମାନେ ଯେପରି ଶୁଣି ଆତ୍ମିକ ଦିଗରେ ବଳିଷ୍ଠ ହେଇ ଯେପରି ଆଗକୁ ଆଗକୁ ଏ ନୂତନ ବର୍ଷରେ ତୁମର ଗୌରବ ଏବଂ ତୁମର ସାକ୍ଷ୍ୟମୟ ଜୀବନ ଆମେ ଯେପରି କାଟି ପାରିବା, ସେଇଭଳି ତୁମେ କୃପା କର। ଯେତେ ଜଣ ଆସିପାରି ନାହାନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ତୁମେ ଅନୁଗ୍ରହ କର। ଆଗାମୀ ଦିନରେ ଯେପରି ଆସି ପହଞ୍ଚିବେ ଏବଂ ତୁମର ଅନୁଗ୍ରହରେ, ତୁମର ଶକ୍ତିରେ ଶକ୍ତିଯୁକ୍ତ ହେଇ ତୁମର ଗୌରବ କରିବେ, ସେଇଭଳି ତୁମେ କୃପା କର। ଆଜିର ପ୍ରତ୍ୟେକଟି ଉପାସନା, ପ୍ରାର୍ଥନା ଏବଂ ଦାନ, ଧ୍ୟାନ, ବାକ୍ୟ ପ୍ରତ୍ୟେକଟି ବିଷୟ ଯେପରି ପ୍ରଭୁ ତୁମର ଉପସ୍ଥିତି ମଧ୍ୟରେ ତୁମ ସେ ଦୟା ସିଂହାସନ ତଳେ ଯେପରି ପ୍ରଭୁ ଯୀଶୁ ପହଞ୍ଚି ପାରେ, ସେଇଭଳି ତୁମେ କୃପା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ମଧ୍ୟରେ ତୁମେ ବିଦ୍ୟମାନ ରହି ତୁମେ ହିଁ ପ୍ରଭୁ ପରିଚାଳନା କରି ତୁମର ଗୌରବ ତୁମେ ନିଅ। ପାପ, ଦୋଷ, ଯୋଗ୍ୟତା ସମସ୍ତ ତୁମେ କ୍ଷମା କର। ପ୍ରାର୍ଥନା ତୁମେ ଆମମାନଙ୍କର ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ପୁଣି ନିଜ ନିଜକୁ ତୁମ ହାତରେ ଅର୍ପଣ କରି ଏ କ୍ଷୁଦ୍ର ନିବେଦନ ଆମମାନଙ୍କର ଏକମାତ୍ର ମୃତ୍ୟୁଞ୍ଜୟ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମମାନଙ୍କର ଚିଲଡ୍ରେନ୍ ୱାର୍ସିପ ଟିମ୍କୁ ଅନୁରୋଧ କରିବି, ସେମାନେ ଯେଉଁ ପ୍ରସ୍ତୁତିର ସହିତ ଆସିଛନ୍ତି, ସେମାନେ ଉପାସନା ମଧ୍ୟରେ ଆମମାନଙ୍କୁ କଢ଼େଇ ନେବେ। ତାପରେ ସ୍ମିତା ଭଉଣୀ ଅଛନ୍ତି, ସେ ମଧ୍ୟ ପିଲାମାନେ ଗାଇ ସାରିବା ପରେ ସେ ମଧ୍ୟ ଆମମାନଙ୍କୁ ଉପାସନା ମଧ୍ୟକୁ ମନୋରଞ୍ଜନ ଭାଇ ଆଉ ସ୍ମିତା ଭଉଣୀ ଆମମାନଙ୍କୁ କଢ଼େଇ ନେବେ।
ସମସ୍ତଙ୍କୁ ନମସ୍କାର।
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 ମେଘର ତଳେ ମହାବିକ୍ରମେ ଆସୁଛନ୍ତି ସେ ଯୀଶୁ ରାଜା ମୋର
।
ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଦେଖି ଆମ ପ୍ରେମ ଏ ଜଗତ ଜାଣୁ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଈଶ୍ୱରଙ୍କ ଠାରେ ଆମେ ସର୍ବେ ଏକ, ସର୍ବେ ଏକ। ପ୍ରାର୍ଥନା ବିଶ୍ୱାସେ ସାଜି ସୈନିକ, ସୈନିକ। ଆମ କାମ ଦେଖି ଜଗତ ଜାଣିବ, ଆମ କାମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖାଇବୁ ପଥ ଆମେ ଅନ୍ଧକାରେ, ଅନ୍ଧକାରେ। କ୍ଷମି ଯିବୁ ଶତ୍ରୁ ପୁଣି ପ୍ରେମ ପରେ, ପ୍ରେମ ପରେ। ସେଇ ପ୍ରେମ ଦେଖି ଜଗତ ଜାଣିବ, ସେଇ ପ୍ରେମ ଦେଖି ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ପ୍ରଶଂସା କରିବୁ ରାଜା ରାଜାଙ୍କର, ରାଜାଙ୍କର। ପିତା ପୁତ୍ର ପୁଣି ପବିତ୍ର ଆତ୍ମାଙ୍କର, ଆତ୍ମାଙ୍କର। ଦେଖି ସେ ପ୍ରଶଂସା ସରବେ ଜାଣିବେ, ଦେଖି ସେ ପ୍ରଶଂସା ସରବେ ଜାଣିବେ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।
ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣମାନ ସମସ୍ତଙ୍କୁ ଆମର ପ୍ରେମ ନମସ୍କାର ଜଣାଉଅଛି। ଯେପରି ବାକ୍ୟରେ ଲେଖା ଅଛି, ହେ ସର୍ବଦେଶୀୟ ମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଆମମାନେ ଗୋଟେ ଗୀତ ଗାଇବା। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ସେହି ପଥ ସତ୍ୟ, ସେ ଜୀବନ, ସେହି ଶରଣ, ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ସାରଣ। ଯୀଶୁ ନାମ ବିନା ବୃଥା ମୋ ଜୀବନ, ସରି ନୁହେଁ କୋଟି ସୁଗନ୍ଧି ସାରଣ।
ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। ଯୀଶୁ ମୋର ବନ୍ଧୁ, ଉତ୍ତମ ପାଳକ, ସେହି କ୍ଷମା ସିନ୍ଧୁ, ଜୀବନ ଚାଳକ। ଯୀଶୁ ମୋର ବନ୍ଧୁ, ଉତ୍ତମ ପାଳକ, ସେହି କ୍ଷମା ସିନ୍ଧୁ, ଜୀବନ ଚାଳକ। ମହାମହିମା ଶ୍ରୀ ଅନନ୍ତ ରାଜନ, ବଞ୍ଚିବା ରାହା ମୋକ୍ଷଣ ତ୍ରାଣ। ମହାମହିମା ଶ୍ରୀ ଅନନ୍ତ ରାଜନ, ବଞ୍ଚିବା ରାହା ମୋକ୍ଷଣ ତ୍ରାଣ। ସେହି ମୋର ମହା ପରିତ୍ରାଣ, ମୋର ଜୀବନ। ଭାରି ଭଲ ଲାଗେ ପୁଣି ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। ସେହି ପଥ ସତ୍ୟ, ସେ ଜୀବନ, ସେହି ଶରଣ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମତେ ଯୀଶୁଙ୍କ ନାମ, ମତେ ଯୀଶୁଙ୍କ ନାମ। ଚିର ମନୋରମ ମୋର ଯୀଶୁଙ୍କ ନାମ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ, ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ଇସ୍ରାଏଲର ରକ୍ଷକ, ସଦାପ୍ରଭୁ ଇସ୍ରାଏଲର ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋହର। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋହର। ସେ ବିପଦୁ ରଖିବେ, ସେ ରକ୍ଷା ଯେ କରିବେ, ସେ ବିପଦୁ ରଖିବେ, ସେ ରକ୍ଷା ଯେ କରିବେ। ବାହାରେ ଭିତରେ ପ୍ରଭୁ ରକ୍ଷକ, ବାହାରେ ଭିତରେ ପ୍ରଭୁ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, କେଉଁଠାରୁ ଆସିବ ମୋ ସାହାଯ୍ୟ, କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ, ସେହି ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି।
ଧନ୍ୟବାଦ। ଭାଇ, ଅନମ୍ୟୁଟ କରନ୍ତୁ। Unmute।
ହଁ, ଧନ୍ୟବାଦ। ଆଉ ଆମମାନେ ଏଇ ସମୟରେ ଉତ୍ତର ପ୍ରତ୍ୟୁତ୍ତର ମଧ୍ୟକୁ ଯିବା। ଉତ୍ତର ପ୍ରତ୍ୟୁତ୍ତର ପରେ ଆମମାନେ ଆମମାନଙ୍କର ଗତ ଦିନ ଈଶ୍ୱର ଆମମାନଙ୍କ ଜୀବନରେ ଯେଉଁ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ମଙ୍ଗଳଦାନ ଦେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କ ଧନ୍ୟବାଦ ଦେବା ଏବଂ ସାକ୍ଷ୍ୟ ଦେବା। ତାପରେ ଆମମାନଙ୍କ ମଧ୍ୟରେ ପୁଅ ଆୟୁଷ୍ମାନ ଅଛନ୍ତି, ସେ ଆମମାନଙ୍କୁ ଗୋଟିଏ ଗୀତ ଗାଇବେ। ଆଉ ତାପରେ ଆମମାନେ ଶାସ୍ତ୍ରରୁ ଦୁଇଟି ଅଂଶ ପାଠ କରିବା। କାଲେବ ଭାଇ ଆଉ ଜୟନ୍ତୀ ଭଉଣୀଙ୍କୁ ମୁଁ ଅନୁରୋଧ କରିବି, ଦୁଇଟି ପୋର୍ସନ ଦି ଜଣ ପାଠ କରିବେ। ଆଉ ଜୟନ୍ତୀ ଭଉଣୀ ପାଠ କରିବେ ଦ୍ୱିତୀୟ କରିନ୍ଥୀ ତାର 12 ଅଧ୍ୟାୟ 20 ପଦରୁ 21 ପଦ ପର୍ଯ୍ୟନ୍ତ। ଆଉ କାଲେବ ଭାଇ ପାଠ କରିବେ ଲୂକ ଲିଖିତ ମଙ୍ଗଳ ସୁସମାଚାର ତାର 24 ଅଧ୍ୟାୟ 44ରୁ 48 ପଦ ପର୍ଯ୍ୟନ୍ତ। ଆଉ ତିମୋଥି ଭାଇ ପ୍ରସ୍ତୁତ ହେଇ ରହିବେ, ସେ ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଆଗେଇ ନେବେ। ଏହା ଆମମାନଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ। ଆସନ୍ତୁ ଆମମାନେ ଏହି ସମୟରେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 145 ପର୍ବର 17 ପଦରୁ 21 ପଦର ଶେଷ ପର୍ଯ୍ୟନ୍ତ। ଗୀତ ସଂହିତା 145 ପର୍ବ ତାର 17 ପଦରୁ 21 ପଦର ଶେଷ ପର୍ଯ୍ୟନ୍ତ। 17 ପଦଟି ମୁଁ ପାଠ କରିବି, 18 ପଦଟି ମଣ୍ଡଳୀ ପାଠ କରିବେ ଏବଂ ଶେଷ ପଦଟି 21 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 145 ତାର 17 ପଦରୁ 21 ପଦ ଆଜି ଆମେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ସମ୍ମିଳିତ ଭାବରେ ପାଠ କରିବା। ସଦାପ୍ରଭୁ ଆପଣା ସକଳ ପଥରେ ଧର୍ମମୟ ଓ ଆପଣା ସମସ୍ତ କାର୍ଯ୍ୟରେ ଦୟାଳୁ ଅଟନ୍ତି।
ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି।
ସେ ଆପଣା ଭୟକାରୀ ମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁକ୍ତି ଶୁଣିବେ, ସେମାନଙ୍କୁ ପରିତ୍ରାଣ କରିବେ।
ସଦାପ୍ରଭୁ ଆପଣା ପ୍ରେମକାରୀ
ପ୍ରେମକାରୀ ସମସ୍ତଙ୍କୁ ରକ୍ଷା କରନ୍ତି, ମାତ୍ର ଦୁଷ୍ଟ ସମସ୍ତଙ୍କୁ ସେ ସଂହାର କରିବେ।
ଆସନ୍ତୁ 21 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଆମ୍ଭର ମୁଖ
ଆମ୍ଭର ମୁଖ ସଦାପ୍ରଭୁଙ୍କର ପ୍ରଶଂସା ବ୍ୟକ୍ତ କରିବ ଓ ସମୁଦାୟ ପ୍ରାଣୀ ଅନନ୍ତ କାଳ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।
ଧନ୍ୟବାଦ କରନ୍ତୁ। ଆମେନ୍। ଆସନ୍ତୁ ଏଇ ସମୟରେ ଆମମାନେ ସାକ୍ଷ୍ୟ ମଧ୍ୟକୁ ଯିବା ଆଉ ସଂକ୍ଷେପରେ ଆମମାନେ ସାକ୍ଷ୍ୟ ଗୁଡ଼ିକ କହିବା। ତାପରେ ପୁଅ ଆୟୁଷ୍ମାନ ଆମମାନଙ୍କୁ ଗୋଟେ ଗୀତ ଗାଇବେ। ଆଉ ପରବର୍ତ୍ତୀ ଯଦି ଆମମାନଙ୍କ କଟିଯାଏ, ତାହେଲେ ଆମମାନେ ପୁଣି ରି ଲଗଇନ କରିବା। ଆସନ୍ତୁ ସାକ୍ଷ୍ୟ ମଧ୍ୟକୁ ଯିବା। ଅନମ୍ୟୁଟ କରି।
Praise the Lord, ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆଜି ସୁନ୍ଦର ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଲେ। ଗତ ରବିବାର ଯଦିଓ ମୁଁ ସାକ୍ଷ୍ୟ ଦେବା ପାଇଁ କହିଥିଲି, କିନ୍ତୁ ଦେଇପାରି ନଥିଲି, ଟିକେ ଆମେ ବାହାରକୁ ଚାଲି ଯାଇଥିଲୁ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ଗତ ବର୍ଷ ଯାକ ବହିଛନ୍ତି। ପ୍ରଥମରେ ମୋର ଶରୀର ବହୁତ ଅସୁସ୍ଥ ଥିଲା, ମତେ ସୁସ୍ଥତା ଦେଲେ ଏବଂ ବିଶେଷରେ ଧନ୍ୟବାଦ ଦଉଛି ଯେ ଗତ ବର୍ଷ ମାର୍ଚ୍ଚ ମାସରେ ଆଙ୍କର ହାର୍ଟର ସେଇ ଅସୁବିଧା ବାହାରିଲା, ଯାହା ଫଳରେ ଅପରେସନ କରିବା ପାଇଁ ଡାକ୍ତର କହିଲେ। ଆଉ ଠିକ 2 ମାସ ଭିତରେ ଯୋଉ ଅପରେସନ ର କାର୍ଯ୍ୟ ରଖିଲେ ଡାକ୍ତର, ସେ ତାହା ପୁଣି ପର୍ଟିକୁଲାର ସେ କିମ୍ସ ହସ୍ପିଟାଲର ସେ ଡକ୍ଟର ଯାହାର ନାଁ ସେଇ ଡକ୍ଟର ହିଁ ସେ ଅପରେସନ କରନ୍ତି। ସେଥିପାଇଁ ଆମମାନେ ବ୍ୟସ୍ତ ହଉଥିଲୁ କିଭଳି ଏତେ ବଡ ହସ୍ପିଟାଲରେ ଅପରେସନ କାର୍ଯ୍ୟ କରିବା, ଅର୍ଥର ଆବଶ୍ୟକ। ଆମମାନେ ନୀରବରେ ପ୍ରାର୍ଥନାରେ ରଖିଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କର ମହାନ, ଆମମାନଙ୍କର ଗୁପ୍ତ ପ୍ରାର୍ଥନା ସେ ଶୁଣିଲେ। ଠିକ 2 ମାସ ଭିତରେ ଯୋଉଟା କି BSKY ଅର୍ଥାତ୍ ଗଭର୍ଣମେଣ୍ଟରୁ ଯୋଉ ସାହାଯ୍ୟ ମିଳିବାର, ଲୋକମାନେ ବହୁତ ପରିଶ୍ରମ କରନ୍ତି ସେ ସାହାଯ୍ୟ ପାଇବା ପାଇଁକା, ବହୁତ ଦୌଡ଼ା ଦୌଡ଼ି, କିନ୍ତୁ ଆମମାନେ ଘର ଭିତରେ ବସିଥିଲୁ, କୌଣସି ପରିଶ୍ରମ ଆମକୁ କରିବାକୁ ପଡିଲାନି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମମାନଙ୍କର ଭାବିବା, ମାଗିବା ଏବଂ ଚିନ୍ତା କରିବାର ବାହାରେ ସେ କାର୍ଯ୍ୟ କଲେ। ଆଉ ସେଇ ଅର୍ଥ ଯୋଉ ଆବଶ୍ୟକ ଥିଲା 5 ଲକ୍ଷ ଟଙ୍କାର, ସେ ଯୋଗେଇଲେ। ଦୁଇ ଦୁଇଟି ଅପରେସନ ତାଙ୍କର ଠିକ ସମୟରେ ହେଲା। ଯୋଉ ଗୋଟେ ଜୁନ ମାସରେ ହେଇପାରିଲା, ଆଉ ଗୋଟେ ଏଇ ଡିସେମ୍ବର 23 ତାରିଖ ଦିନ ସେ କାର୍ଯ୍ୟଟି ହେଲା। ଧନ୍ୟବାଦ ଦଉଛି। ଡିସେମ୍ବର 23 ତାରିଖ ଦିନ ଆମେ ଯାଇଥିଲୁ ହସ୍ପିଟାଲକୁ। ଯୋଉ କାର୍ଯ୍ୟ ଅପରେସନ କାର୍ଯ୍ୟ କରାଗଲା, ସେଥିରେ ଗୋଟିଏ ଟେଷ୍ଟ ଲେଖିଥିଲେ, ସେଇ ଟେଷ୍ଟର ଦାମ ଥିଲା ଲକ୍ଷେ ଟଙ୍କା। ଆମମାନେ ଏଇଠି କଟକରେ ଥାଇକି ସମସ୍ତ ଟେଷ୍ଟ କରିଥିଲୁ, ଯେପରି ଇକୋ ଆଉ ଇସିଜି, ଅନ୍ୟାନ୍ୟ ବ୍ଲଡ ଟେଷ୍ଟ, କିନ୍ତୁ ସେଇ ଟେଷ୍ଟଟା ଆମେ କରିପାରି ନଥିଲୁ ଏତେ ଦାମ ବୋଲି। ହସ୍ପିଟାଲ ଗଲୁ, ଯେତେବେଳେ କିମ୍ସ ହସ୍ପିଟାଲ ଗଲୁ, ଡକ୍ଟରଙ୍କ ସହିତ ପରାମର୍ଶ କଲୁ, କିନ୍ତୁ ସେମାନେ କହିଲେ ଏଇ ଟେଷ୍ଟଟା କରିନାହାନ୍ତି, ଆମେ ଅପରେସନ କାର୍ଯ୍ୟ କରିପାରିବୁ ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଡାକ୍ତର ସାଙ୍ଗେ ସାଙ୍ଗେ ସେ ସମସ୍ତ ସୁବିଧା କଲେ ଆଉ ଠିକ ନିରୂପିତ ସମୟରେ ଅପରେସନ କାର୍ଯ୍ୟ ହେଲା। ପ୍ରଥମେ ଡକ୍ଟର କହିଥିଲେ 25 ତାରିଖ ଦିନ ଅପରେସନ କରିବେ, କାରଣ ଡିସେମ୍ବର 25 ଆମମାନଙ୍କର ଗୋଟିଏ ବଡ ପର୍ବ। ଯଦିଓ ଆମମାନେ ଲକଡାଉନ ଭିତରେ ଅଛୁ, କିନ୍ତୁ ମନ ଭିତରେ ଦୁଃଖ ଯେ ଆମମାନେ ଯଦି ପାଳି ପାରିବୁନି। କିନ୍ତୁ ମା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ସେଇ ସ୍ଥାନରେ ଥାଉ, କାରଣ ପୁଅର ପରୀକ୍ଷା ଚାଲିଥିଲା। ଆଉ ମୁଁ ପ୍ରାର୍ଥନାରେ ରଖିଥିଲି, ପ୍ରଭୁ ଅନୁଗ୍ରହ କଲେ, ଯୋଉ ଅପରେସନ 25 ତାରିଖ ଡେଟ୍ ଥିଲା ତାହା 23 ତାରିଖରେ ହେଲା। 23 ତାରିଖ ରାତିରେ ଅପରେସନ କାର୍ଯ୍ୟ ଶେଷ ହେଲା। ଶେଷ ଅତି ସୁନ୍ଦର ଭାବରେ ଡାକ୍ତର ମଧ୍ୟ ବହୁତ ଖୁସି ହେଲେ, ସକ୍ସେସଫୁଲି ସେ କାର୍ଯ୍ୟ ଗୁଡିକ କମ୍ପ୍ଲିଟ କଲେ। ଆଉ ସେ ସାଙ୍ଗେ ସାଙ୍ଗେ କହିଲେ, ଆଇସିୟୁ ରେ ଥିଲେ, ଆଉ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଗୋଟେ ଦିନ ଦେଢ ଦିନ ଭିତରେ ଆମେ ଡିସଚାର୍ଜ କରିଦେବୁ। ଠିକ 25 ତାରିଖ ଦିନ ଆମମାନେ ଆସି ଆମ ଗୃହ ମଧ୍ୟରେ ପହଞ୍ଚି ପାରିଲୁ। ସେଥିପାଇଁ ପିଲାମାନଙ୍କ ସାଙ୍ଗରେ ଆମେ ବଡ ଦିନ କରିବା ପାଇଁ ସୁଯୋଗ ପାଇଲୁ। ଏ ସମସ୍ତ ବିଷୟ ପ୍ରଭୁଙ୍କର ଦୟା, ଅନୁଗ୍ରହ, ପ୍ରଭୁଙ୍କର ଯୋଜନା। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ବିଶେଷରେ ପ୍ରାର୍ଥନା କରିବେ, ମୋ ପୁଅଟି ପୁନେରେ ସେ ପାଠ ପଢୁଥିଲା, ଘରକୁ ଆସିଛି। ଏଇ ଡିସେମ୍ବର ମାସରେ ସେ ଏକ୍ଜାମ ଦେଲା, ତାର ସମସ୍ତ ଏକ୍ଜାମ। ଆଉ ତାର ଗୋଟିଏ ବିଷୟ ଥିଲା ଯେ ଯେହେତୁ ଲୋନରେ ଆମମାନେ ପଇସା ତାର ଦେଇପାରି ନଥିଲୁ, ତାକୁ ପଇସା ଦବା ପରୀକ୍ଷା ଦବା ପାଇଁ ଆଲାଉ କରିନଥିଲେ। କିନ୍ତୁ ଧନ୍ୟବାଦ ଦଉଛି, ଗତ ବର୍ଷ ଯୋଉଟା କି ଇଣ୍ଟରେଷ୍ଟ ଥିଲା 15% ପ୍ରାଇଭେଟ ଲୋନ ନବାରେ, କିନ୍ତୁ ପ୍ରଭୁ ଏଭଳି କାର୍ଯ୍ୟ କଲେ, ଆମେ ତାହାର ଗଭର୍ଣମେଣ୍ଟରୁ ଲୋନ ନେଲୁ ଆଉ ଅତି କମ ଅଧାରୁ ଲୋନ ମିଳିଲା ଆଉ ଲୋନ ସମସ୍ତ ସାଙ୍କସନ ହେଲା। ତାକୁ ଅନୁଗ୍ରହ କଲେ, ଡିସେମ୍ବର ମାସରେ 35ଟା ଏକ୍ଜାମ ଦବାରେ ସେ ସକ୍ସେସଫୁଲି ଦେଇପାରିଲା। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆଉ ବିଶେଷ ପ୍ରାର୍ଥନା କରିବେ ତାର ସମସ୍ତ ରେଜଲ୍ଟ ପାଇଁକା, ଆଉ ଆଗାମୀ ଦିନରେ ପ୍ରଭୁ ତା ନିମନ୍ତେ ଯେପରି ତାଙ୍କର ଇଚ୍ଛା ସଫଳ କରି ଗୌରବ ଦେବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଯୀଶୁ ମତେ ସାକ୍ଷୀ ହେବାକୁ ସୁଯୋଗ ଦେଇଛନ୍ତି। ବହୁତ ଭଲରେ ଅତିକ୍ରମ କରିବା ପାଇଁ ସୁଯୋଗ ଦେଇଥିଲେ, ସେଥିପାଇଁ ଯୀଶୁ ବାପା ନାମ କୋଟି କୋଟି ଧନ୍ୟବାଦ।
ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଯଦିଓ ମୋର ଅସୁସ୍ଥତା ଥିଲା, ତେବେ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ମତେ ବହୁତ ଆରୋଗ୍ୟ କରିଛନ୍ତି। ଏଇ ବର୍ଷର ଆରମ୍ଭରୁ ଆଉ ସୁସ୍ଥତା ଦେଇଛନ୍ତି ଆଉ ମୋର ପ୍ରାର୍ଥନା ଶୁଣିଛନ୍ତି। ପରିବାରରେ ସମସ୍ତଙ୍କୁ ସୁସ୍ଥ ସବଳ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ମୁଁ ଆମ ପରିବାର ପାଇଁ, ମୋ ପାଇଁ ବିଶେଷରେ ପ୍ରାର୍ଥନା ରଖିବି। ଧନ୍ୟବାଦ।
ପ୍ରିୟା, ପ୍ରିୟା କୁହ, ଅନମ୍ୟୁଟ କର, କୁହ।
ଯୀଶୁ ବାପା ଆମକୁ 2020 ଏତେ ଭଲରେ ଅତିକ୍ରମ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଯୀଶୁ ବାପା ନାମ କୋଟି କୋଟି ଧନ୍ୟବାଦ ଦଉଛି। ଆମର ତିନି ଭାଇ ଭଉଣୀଙ୍କର ଏକ୍ଜାମ ଚାଲିଛି। ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନାରେ ରଖିବେ, ଯେମିତି ଆମେ ସମସ୍ତେ ଏକ୍ଜାମରେ ଭଲ କରିବା। Praise the Lord.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଗତ ସପ୍ତାହ ସାମଲର ଦେହ ସୁସ୍ଥତା ଥିଲା ଆଉ ପ୍ରଭୁ ତାକୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ଯୀଶୁ ମତେ ଆଶୀର୍ବାଦ କଲେ, ଏତେ ସୁନ୍ଦର ଦିନ ଦେଖିବାକୁ ଦେଇଛନ୍ତି ଏବଂ ମତେ, ମୋ ଫ୍ୟାମିଲିକୁ ଆମକୁ ଗାଁକୁ ନେଇଥିଲେ। ଆମକୁ ସୁସ୍ଥ ସଳତାରେ ଆମର ଟ୍ରାଭେଲିଂରେ ଆମକୁ ଆଶୀର୍ବାଦ କଲେ। ଗାଁକୁ ଯାଇକି ମୋ ଜେଜେବାପା, ଜେଜେମାଙ୍କ ସହିତ ଭଲ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ସେଲିବ୍ରେଟ କରିବା ପାଇଁ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କୁ ବି ସେଠାରେ ସୁସ୍ଥ ସବଳତା ରଖିଛନ୍ତି ବୋଲି ତାଙ୍କୁ ଧନ୍ୟବାଦ ଦିଏ। ଆଉ ଗୋଟେ ସାକ୍ଷ୍ୟ ଅଛି। ମୋର ସ୍କୁଲ, ମାନେ ମୋର କଲେଜ ଆରମ୍ଭ ହେଇଗଲାଣି ଆଣ୍ଡ ମୋର ଏଇ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ମୋର ତିନିଟା ଡିଫରେଣ୍ଟ ଏକ୍ସାମ୍ସ ଅଛି, ଯୋଉଟା କି 70 ମାର୍କସର। ଏଇଟା ବୋର୍ଡ ପୂର୍ବରୁ। ତ ମୁଁ ଗୋଟେ ରିକ୍ୱେଷ୍ଟ ଅଛି କି ଆପଣ ମୋ ପ୍ରାର୍ଥନା କରିବେ, ସୋ that ଯାହା ବି ପ୍ରିପାରେସନ, ଯେମିତି ବି ଅଫଲାଇନ କି ଅନଲାଇନ, ଯୋଉ ବି ପ୍ରିପାରେସନ ଆଉ ଯୋଉ ବି ପାଠ ମୁଁ ପଢିବି, ମତେ ବାପା ସାହାଯ୍ୟ କରନ୍ତୁ ଆଉ ମୁଁ ଭଲରେ ଏକ୍ସାମ ଦେଇପାରିବି ସେଥିପାଇଁ।
ଗୋଟିଏ ପ୍ରାର୍ଥନା ରିକ୍ୱେଷ୍ଟ ଭୁଲି ଯାଇଥିଲି। ମୋ ନାତି ନାତୁଣୀ ଦି ଜଣ ଯାକ ଡୁବନ ନେବେ। କୌଣସି କାରଣବଶତଃ ନାତିର ଏଥର ହେଇପାରୁନି, କିନ୍ତୁ ନାତୁଣୀର ଆସନ୍ତା ରବିବାର ଦିନ ଡୁବନ ଅଛି, ତା ନିମନ୍ତେ ପ୍ରାର୍ଥନା କରିବେ। ଆଉ ନାତି ପାଇଁ ମଧ୍ୟ ପ୍ରାର୍ଥନା କରିବେ, ସେ ତା ପରବର୍ତ୍ତୀ ସମୟରେ ଯେପରି ସେ ବ୍ୟାପ୍ଟିଜମ ନେଇପାରେ।
କୁହ କୁହ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ଆୟୁଷ୍ମାନ।
ଏକ୍ସାମ।
ମୋର ଏକ୍ଜାମ ପାଇଁ ବିଶେଷ କରି ପ୍ରାର୍ଥନା କରିବେ। ମୋ ଏକ୍ଜାମ ଚାଲିଛି। ଅବିକା ଯାଏଁ ଯେତିକି ବି ଏକ୍ଜାମ ହେଇଛି, ସେଇଟା ଭଲ ଭଲରେ ହେଇଛି ବୋଲି ଧନ୍ୟବାଦ ଦଉଛି। ଆମେନ୍।
ଗୀତ।
ଆଉ କାହାର ଯଦି ନାହିଁ, ତାହେଲେ ମୁଁ ଆୟୁଷ୍ମାନ କହିବି ଆଉ ସତ୍ୟ ଭାଇ ଏବଂ ପରିବାର ଆଉ ମାଉସୀ ବି ଅଛନ୍ତି, ସମସ୍ତେ ସମ୍ମିଳିତ ଭାବରେ ଗୋଟିଏ ଗୀତ ଗାଇବେ। ସେଥିରେ କାହିଁକିନା ବର୍ତ୍ତମାନ 4 ମିନିଟ୍ ଅଛି। ଆଉ ଗୀତ ଗାଇ ସାରିବା ପରେ ଆମମାନେ ଆଉ ଥରେ ଲଗ୍ଇନ୍ କରିବା। ତାପରେ ତିମୋଥି ଭାଇ ସବୁ ପ୍ରାର୍ଥନା କରିବେ, ବାକ୍ୟ ପାଠ କରି ଆମମାନେ ବାକ୍ୟରେ ଆମୋଦ କରିବା।
ଶକ୍ତି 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 ଅଛି ଯୀଶୁଙ୍କ ରକ୍ତରେ। ଶକ୍ତି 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 ଅଛି ବହୁମୂଲ୍ୟ ରକ୍ତରେ। ଶକ୍ତି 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 ଅଛି ଯୀଶୁଙ୍କ କ୍ରୁଶରେ। ଶକ୍ତି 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 ଅଛି ବହୁମୂଲ୍ୟ କ୍ରୁଶରେ। ଶକ୍ତି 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 ଅଛି ଯୀଶୁଙ୍କ ପ୍ରେମରେ। ଶକ୍ତି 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 ଅଛି ବହୁମୂଲ୍ୟ ପ୍ରେମରେ। ଶକ୍ତି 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 ଅଛି ଯୀଶୁଙ୍କ ଆତ୍ମାରେ। ଶକ୍ତି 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 ଅଛି ବହୁମୂଲ୍ୟ ଆତ୍ମାରେ। ଶକ୍ତି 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 ଅଛି ଯୀଶୁଙ୍କ ବାକ୍ୟରେ। ଶକ୍ତି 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 ଅଛି ବହୁମୂଲ୍ୟ ବାକ୍ୟରେ। Thank you.
Thank you. ଆମମାନେ କଟିଯିବା, ଆଉ ଥରେ ଇମିଡିଏଟଲି ରି ଲଗ୍ଇନ୍ କରିବା। ତାପରେ ଆମମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟକୁ ଯିବା, ପ୍ରାର୍ଥନା, ବାକ୍ୟ ଅଧ୍ୟୟନ ଏବଂ ବାକ୍ୟ ଭାଙ୍ଗିବା। ଆସନ୍ତୁ ଆମମାନେ ଡିସକନେକ୍ଟ ହେଇକି
ଆଜ୍ଞା, ଆଉ ଟିକେ।
ପର୍ସନ।
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ପର୍ସନ ଟିକେ କହିଦେବେ ଆଉ ଥରେ।
ପୋର୍ସନଟା, ଆଚ୍ଛା, ପୋର୍ସନଟା ହଉଛି ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟ 20ରୁ 21 ପଦ।
ଆଜ୍ଞା।
ଆଉ ଗୋଟେ କାଲେବ ଭାଇ, ଲୂକ 24 ଅଧ୍ୟାୟ 44ରୁ 48 ପଦ।
ଆଜ୍ଞା, thank you.
Disconnect ହେଇଯିବ, ଆଉ ଥରେ ରି ଲଗ୍ଇନ୍ କରିବା।